ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଶୁଭ ସକାଳ। ଆଜି ଆପଣଙ୍କ ପାଇଁ କିଛି ବଛା ବଛା ଖବର ନେଇକରି ଆସିଛୁ। ଖବର ଜାଣିବା ପୂର୍ବରୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ନଜର ପକାଇବା ପ୍ରଥମ ଖବର ଉପରେ। ଦୁର୍ବଳ ହେଲା ଲଘୁଚାପ। ଗତକାଲିର ଲଘୁଚାପ କ୍ଷେତ୍ର ଆଜି ଦୁର୍ବଳ ହୋଇଛି। ଏହା ସହ ଜଡ଼ିତ ଘୂର୍ଣ୍ଣିବଳୟ ଆଜି ପଶ୍ଚିମ ଝାଡ଼ଖଣ୍ଡ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବାୟୁମଣ୍ଡଳରେ 7.6 କିମି ଯାଏଁ ବ୍ୟାପିଛି। ଏହାର ପ୍ରଭାବରେ ଆଜି କେତେକ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି ଆଗାମୀ 48 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଭାବରେ ରାଜ୍ୟରେ 19ରୁ 22 ଯାଏଁ ବିସ୍ତୃତ ବର୍ଷା ତଥା କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ସୂଚନା ଅନୁଯାୟୀ, ସକ୍ରିୟ ମୌସୁମୀ ପ୍ରଭାବରେ ଗତ 24 ଘଣ୍ଟା ଅନୁଭୂତ ବର୍ଷାରେ 3% ନିଅଣ୍ଟିଆ ଭରଣ ହୋଇଛି। ଗତ 48 ଘଣ୍ଟା ମଧ୍ୟରେ ଅନୁଭୂତ ବର୍ଷା ପ୍ରଭାବରେ ରାଜ୍ୟରେ 8 ଦଶମିକ ନିଅଣ୍ଟିଆ ଭରଣ ହୋଇଛି। ରାଜ୍ୟରେ ଚଳିତ ମୌସୁମୀ ଋତୁରେ ଆଜି ସୁଦ୍ଧା 307.8 ମିମି ବର୍ଷା ରେକର୍ଡ ହୋଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କର୍ପୋରେଟ୍ ସାମାଜିକ ଦାୟିତ୍ୱବୋଧ ଅଭିଯାନର ଏକ ଅଂଶ ସ୍ୱରୂପ ଟାଟା ପାୱାର ଓ ଓଡ଼ିଶା ସରକାରଙ୍କ ଯୌଥ ଉଦ୍ୟୋଗ ଟିପି ନର୍ଦର୍ନ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ ଟିପିଏନ୍ଓଡିଏଲ୍ ବର୍ତ୍ତମାନ ସୁଦ୍ଧା ଦୁଇଟି ସ୍ଥାନ ଯଥା ବାଲେଶ୍ୱର ଏବଂ ରାଇରଙ୍ଗପୁରଠାରେ ଏହାର ଧନ୍ଦାମୂଳକ ତାଲିମ କେନ୍ଦ୍ର ଜାରି ରଖିଛି। ଏହା ଧନ୍ଦାମୂଳକ ତାଲିମ ହେଉଛି କର୍ପୋରେଟ୍ ସାମାଜିକ ଦାୟିତ୍ୱବୋଧ ଅଭିଯାନର ଏକ ଅଂଶ, ଯାହାର ଲକ୍ଷ୍ୟ ହେଉଛି ଶିକ୍ଷା ଓ ଦକ୍ଷତାର ବିକାଶ ଜରିଆରେ ଉପେକ୍ଷିତ ବର୍ଗର ପିଲାମାନଙ୍କୁ ସଶକ୍ତି କରିବ। ବାଲେଶ୍ୱର ସ୍ଥିତ ଧନ୍ଦାମୂଳକ ତାଲିମ କେନ୍ଦ୍ରରେ ସିଲାଇ ଏବଂ ଏମ୍ବ୍ରଏଡରୀ, କମ୍ପ୍ୟୁଟର ସହକାରେ ସୌନ୍ଦର୍ଯ୍ୟ ଚିକିତ୍ସା, କଥିତ ଇଂରାଜୀ ଏବଂ ବ୍ୟକ୍ତିତ୍ୱ ବିକାଶ ଟିସିଏସ୍ ସହିତ ମିଳିତ ଭାବରେ ନିଯୁକ୍ତି ପାଠ୍ୟକ୍ରମ ବିଷୟରେ ତାଲିମ ଦିଆଯାଉଥିବା ବେଳେ ରାଇରଙ୍ଗପୁର ସ୍ଥିତ ଧନ୍ଦାମୂଳକ ତାଲିମ କେନ୍ଦ୍ରରେ ସିଲାଇ ଏବଂ ଏମ୍ବ୍ରଏଡରୀ, କମ୍ପ୍ୟୁଟର ଶିକ୍ଷା ଦିଆଯାଉଛି। ଟିପିଏନ୍ଡିଏଲ୍ଓର ପକ୍ଷରୁ ଏହି ପ୍ରୟାସଟି 15 ବର୍ଷରୁ ଉର୍ଦ୍ଧ୍ୱ ବୟସର ଉପେକ୍ଷିତ ବର୍ଗର ମହିଳାମାନଙ୍କୁ ଜାରି ରଖିଛି। ଏହାର ସମୟ ଅବଧି 6 ମାସ ହୋଇଥିବା ବେଳେ ଟିସିଏସ୍ ସହଯୋଗର ଦିଆଯାଉଥିବା କମ୍ପ୍ୟୁଟର ଶିକ୍ଷା ତାଲିମ 21 ଦିନିଆ ପାଠ୍ୟକ୍ରମ ପାଇଁ ସ୍ନାତକରେ ବିଗତ 2 ବର୍ଷ ମଧ୍ୟରେ ସ୍ନାତକ ପାସ୍ କରିଥିବା ଦରକାର। ବାଲେଶ୍ୱର ସ୍ଥିତ ଧନ୍ଦାମୂଳକ ତାଲିମ କେନ୍ଦ୍ରରେ ପ୍ରଥମ ବ୍ୟାଚ୍ରେ 273 ଜଣ ମହିଳା ଏବଂ ଦ୍ୱିତୀୟ ବ୍ୟାଚ୍ରେ 263 ଜଣ ମହିଳା ତାଲିମ ପ୍ରାପ୍ତ ହୋଇଥିବା ବେଳେ ଏବଂ ରାଇରଙ୍ଗପୁର ସ୍ଥିତ ଧନ୍ଦାମୂଳକ ତାଲିମ କେନ୍ଦ୍ରରେ 160 ଜଣ ମହିଳା ଯୋଗ ଦେଇ ତାଲିମ ପ୍ରାପ୍ତ ହୋଇଛନ୍ତି। ପେସାଦାର କ୍ଷେତ୍ରରେ ସଫଳତା ହାସଲ କରିବା ପାଇଁ ସାମାଜିକ, ଅର୍ଥନୈତିକ ଓ ସାଂସ୍କୃତିକ ପ୍ରତିବନ୍ଧକ ଅତିକ୍ରମ କରିବାରେ ଉପେକ୍ଷିତ ବର୍ଗର ଛାତ୍ରଛାତ୍ରୀମାନଙ୍କୁ ଆବଶ୍ୟକ ଲଘୁ ଦକ୍ଷତା ଏବଂ ନିଯୁକ୍ତି ଲାଗି ପ୍ରସ୍ତୁତ ଦକ୍ଷତା ପ୍ରଦାନ କରିବାକୁ ଏହି କାର୍ଯ୍ୟକ୍ରମ ଦ୍ୱାରା ଲକ୍ଷ୍ୟ ରଖାଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନର୍ସିଂ ଅଫିସର ଓ ନର୍ସିଂ ଶିକ୍ଷକ ପାଇଁ ଖୁସି ଖବର। ଏଣିକି ଉଚ୍ଚଶିକ୍ଷା ପାଇଁ ଷ୍ଟଡି ଲିଭ୍ ବାବଦକୁ ସେମାନେ ପାରିଶ୍ରମିକ ପାଇପାରିବେ। ସେମାନଙ୍କ ଦୀର୍ଘ ଦିନର ଦାବି ପୂରଣ କରିଛି ସ୍ୱାସ୍ଥ୍ୟ ବିଭାଗ। ଏନେଇ ବିଭାଗ ନିର୍ଦ୍ଦେଶନାମା ପ୍ରକାଶ କରିଛି। ଏହିଭଳି ବଡ଼ ନିଷ୍ପତ୍ତି ନେବାରେ ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତଙ୍କ ପ୍ରମୁଖ ଭୂମିକା ରହିଛି। ରାଜ୍ୟରେ ଦୁଇ ପ୍ରକାର ସରକାରୀ ନର୍ସିଂ କର୍ମଚାରୀ ଅଛନ୍ତି। ଡାକ୍ତରଖାନାରେ ନର୍ସିଂ ଅଫିସର କାର୍ଯ୍ୟ ତୁଲାଉଛନ୍ତି। ସେମାନେ ଜିଏନ୍ଏମ୍ ଡିଗ୍ରୀ ହାସଲ ପରେ ହସ୍ପିଟାଲରେ କାର୍ଯ୍ୟ କରୁଛନ୍ତି। ସେମାନେ ବିଏସ୍ସି ଡିଗ୍ରୀ ହାସଲ ପାଇଁ ଡେପୁଟେସନ୍ ଗଲେ ଷ୍ଟଡି ଲିଭ୍ ବାବଦ ଅର୍ଥ ମିଳୁନଥିଲା। ଏବେ ନୂଆ ନିର୍ଦ୍ଦେଶନାମା ଅନୁସାରେ ସେମାନେ ଅର୍ଥ ପାଇବେ, କାରଣ ସେମାନେ ବିଭିନ୍ନ ମେଡ଼ିକାଲ କଲେଜରେ ପାଠ ପଢ଼ିବା ସମୟରେ ରୋଗୀଙ୍କୁ ସେବା ଯୋଗାଇଥାନ୍ତି। ସେହିପରି ଯେଉଁମାନେ ନର୍ସିଂ କଲେଜରେ ଶିକ୍ଷକତା କରୁଛନ୍ତି, ସେମାନେ ବିଏସ୍ସି ନର୍ସିଂ ଡିଗ୍ରୀ ପରେ ପାଠ ପଢ଼ାଉଛନ୍ତି। ସେମାନେ ଯଦି ଏମ୍ଏସ୍ସି ନର୍ସିଂ ପଢ଼ିବାକୁ ଷ୍ଟଡି ଲିଭ୍ରେ ଯିବେ, ତେବେ ଅର୍ଥ ପାଇବେ। ଏହା ସେମାନଙ୍କ ଉଚ୍ଚଶିକ୍ଷା ପାଇଁ ମନୋବଳ ବଢ଼ାଇବ ବୋଲି ନର୍ସିଂ ଅଫିସର ଓ ଶିକ୍ଷକମାନେ କହିଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଟମାଟୋର ବର୍ଦ୍ଧିତ ଦର ବର୍ତ୍ତମାନ ଖାଉଟିଙ୍କ ପାଇଁ ଚିନ୍ତାର କାରଣ ସାଜିଛି। ତେବେ ଟମାଟୋ ମହଙ୍ଗା ମାଡ଼ରେ ସାରା ଦେଶ କଲବଲ ହେଉଥିବା ବେଳେ ଏବେ ଅଟା ମୂଲ୍ୟ ବି ଆକାଶ ଛୁଆଁ ହୋଇଛି। ଅଟା କିଲୋ ଏବେ 320 ଟଙ୍କାରେ ପହଞ୍ଚି ଯାଇଛି। ଦର ବୃଦ୍ଧିର ଏହି ନୂଆ ସ୍ଥିତିରେ ଗ୍ରାହକ ଏବଂ ସାଧାରଣ ଖାଉଟି ନାନା ଅସୁବିଧାର ସମ୍ମୁଖୀନ।
ହେଉଛନ୍ତି। ମାର୍କେଟରେ ବିଭିନ୍ନ ଖାଦ୍ୟ ଶସ୍ୟ ତଥା ଉତ୍ପାଦର ମୂଲ୍ୟର ପ୍ରଭାବ ସିଧାସଳଖ ରୋଷେଇ ଘରେ ଦେବାକୁ ପଡ଼ିଛି। ରିପୋର୍ଟ ମୁତାବକ, ଦୁନିଆର ସବୁଠାରୁ ଦାମୀ ଅଟା ବୋଧହୁଏ ବର୍ତ୍ତମାନ ପାକିସ୍ତାନରେ କରାଚି ଠାରେ ବିକ୍ରି ହେଉଛି। କରାଚି ଠାରେ ଅଟାର ମୂଲ୍ୟ ଇସଲାମାବାଦ ଏବଂ ପଞ୍ଜାବ ତୁଳନାରେ ଖୁବ୍ ଅଧିକ ରହିଛି। ଏଠାରେ 20 କିଲୋ ଅଟା ବ୍ୟାଗରେ ମୂଲ୍ୟରେ 200 ଟଙ୍କା ବୃଦ୍ଧି ଘଟିଛି। ଫଳରେ ଏହି ମୂଲ୍ୟ ବର୍ତ୍ତମାନ 3200 ଟଙ୍କା ଛୁଇଁଛି। ସେପଟେ ହାଇଦ୍ରାବାଦରେ ଏହି ଅଟା 20 କେଜି 140 ଟଙ୍କା ବୃଦ୍ଧି ପରେ 3040 ଟଙ୍କାରେ ବିକ୍ରି ହେଉଛି। ଇସଲାମାବାଦରେ 20 କିଲୋ ବ୍ୟାଗ୍ ମୂଲ୍ୟ 106 ଟଙ୍କା ବୃଦ୍ଧି ହୋଇଥିବା ବେଳେ ରାୱଲପିଣ୍ଡିରେ 133, ସିଆଲକୋଟରେ 200 ଏବଂ ଖୁଜଦାରରେ 300 ଟଙ୍କା ବୃଦ୍ଧି ପାଇଛି। ଏହା ବ୍ୟତୀତ ବହାବଲପୁରରେ ସମାନ ଓଜନର ବ୍ୟାଗ୍ ପାଇଁ 146 ଟଙ୍କା ଅଧିକ ଦେବାକୁ ପଡ଼ୁଛି। ସେହିପରି ମୁଲତାନରେ 93, ସୁକୁରରେ 120 ଏବଂ କ୍ୱେଟାରେ 110 ଟଙ୍କା ଅଧିକ ଦେଇ 20 କିଲୋ ଅଟା ବ୍ୟାଗ୍ କିଣିଛନ୍ତି ଖାଉଟି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନକଲି ଡାକ୍ତର ଗିରଫ। ଯୁକ୍ତ 2 ପଢ଼ି ଦେଉଥିଲେ ଡାକ୍ତର ପରିଚୟ। ସାନଖେମୁଣ୍ଡି ବ୍ଲକ ଡେଉସ୍ତା ବାବୁଲ କ୍ଲିନିକରୁ ନକଲି ଡାକ୍ତର ଶୁଭଜିତ ପଣ୍ଡାଙ୍କୁ ଗିରଫ କରିଛି ଦିଗପହଣ୍ଡି ପୋଲିସ। ଗିରଫ ନକଲି ଡାକ୍ତର ହେଲେ ଢେଙ୍କାନାଳ ଜିଲ୍ଲା ସଣ୍ଡା ଗାଁର ଶୁଭଜିତ ପଣ୍ଡା। ତାଙ୍କ କ୍ଲିନିକ୍ ଓ ବାସଭବନରେ ଯାଞ୍ଚ କରିଛି ପୋଲିସ। ଗୋଟିଏ କାର ଜବତ ହୋଇଥିବା ବେଳେ ଆଜି ଶୁଭଶ୍ରୀଜିତଙ୍କୁ କୋର୍ଟ ଚାଲାଣ କରାଯିବ। ନିଜକୁ ଦିଲ୍ଲୀ ଆଇଆଇଏମ୍ଏସ୍ ର ଅଭିଜ୍ଞ ଡାକ୍ତର କହି ଚଲାଉଥିଲେ ଚିକିତ୍ସା ଆଉ ପାଉଥିଲେ ମୋଟା ଟଙ୍କାର। ପୂର୍ବରୁ 2020 ମସିହାରେ ଡବ୍ଲ୍ୟୁଏଚ୍ଓର ସଦସ୍ୟ କହିବାରୁ ତେଲେଙ୍ଗାନା ପୋଲିସ ଗିରଫ କରିଥିଲା। ଗୋଟିଏ ରୋଗୀଙ୍କୁ 5 ମିନିଟ୍ ଦେଖିବା ପାଇଁ 300 ଟଙ୍କା ଫିସ୍ ବି ନେଉଥିଲେ। 2 ଦିନ ତଳେ ଦିଗପହଣ୍ଡି ଥାନା ଅଧିକାରୀ ଏବଂ ଏକ ଟିମ୍ ଏସ୍ପିଙ୍କ ନିର୍ଦ୍ଦେଶରେ ନିଜେ ଚିକିତ୍ସା ହେବାକୁ ଯାଇ ତାଙ୍କୁ ଗିରଫ କରି ଅଧିକ ପଚରାଉଚରା କରି ସତ ଆଦାୟ କରିଥିଲେ। ଘଟଣାର ତଦନ୍ତ କରୁଛି ପୋଲିସ। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରେଳଯାତ୍ରୀଙ୍କ ପାଇଁ ଆସିଛି ଖୁସି ଖବର। ଏହି ସବୁ ଷ୍ଟେସନରେ ଏଣିକି 20 ଟଙ୍କାରେ ମିଲ୍ ଓ 3 ଟଙ୍କାରେ ମିଳିବ ପାଣି ବୋତଲ। କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ମୁଖ୍ୟତଃ ଟ୍ରେନ୍ର ସାଧାରଣ କୋଚ୍ରେ ଯାତ୍ରା କରୁଥିବା ଲୋକଙ୍କୁ ଖାଦ୍ୟ ଓ ପାନୀୟ ପାଇଁ ଷ୍ଟେସନରେ ଏଣେ ତେଣେ ବୁଲିବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ରେଳବାଇ ସାଧାରଣ କୋଚ୍ରେ ଯାତ୍ରା କରୁଥିବା ଲୋକଙ୍କୁ ଏକ ବଡ଼ ଉପହାର ଦେଇଛି। ଭାରତୀୟ ରେଳର ଏହି ନୂଆ ବ୍ୟବସ୍ଥା ଅନୁଯାୟୀ ଯାତ୍ରୀବାହୀ ଟ୍ରେନ୍ ଓ ଦ୍ୱିତୀୟ ଶ୍ରେଣୀ କୋଚ୍ରେ ଯାତ୍ରା କରୁଥିବା ଲୋକମାନେ 20 ଟଙ୍କାରେ ପୂର୍ଣ୍ଣ ଭୋଜନ ପାଇବେ। କେବଳ ଏତିକି ନୁହେଁ, ଏହା ବ୍ୟତୀତ ଏକ ଗ୍ଲାସ୍ ଅର୍ଥାତ୍ 200 ମିଲି ପାଣି ମଧ୍ୟ 3 ଟଙ୍କାରେ ଉପଲବ୍ଧ ହେବ। ସାଧାରଣତଃ ଯାତ୍ରୀମାନଙ୍କୁ ଏକ ବୋତଲ ପାଣି ପାଇଁ 20 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କେନ୍ଦ୍ର ଉପଭୋକ୍ତା ବ୍ୟାପାର, ଖାଦ୍ୟ ଓ ସାଧାରଣ ବଣ୍ଟନ, ବୟନ ବାଣିଜ୍ୟ ଓ ଉଦ୍ୟୋଗ ମନ୍ତ୍ରୀ ପୀୟୁଷ ଗୋୟଲ ଭାରତ ଡାଲି ବ୍ରାଣ୍ଡ ନାମରେ ସବସିଡିଯୁକ୍ତ ଚଣା ଓ ବୁଟ ଡାଲି ବିକ୍ରିର ଶୁଭାରମ୍ଭ କରିଛନ୍ତି। କିଲୋ ପ୍ରତି 60 ଟଙ୍କା ଦରରେ 1 କିଲୋଗ୍ରାମ ପ୍ୟାକେଟ୍ ବିକ୍ରି କରାଯିବ ଏବଂ କିଲୋ ପ୍ରତି 55 ଟଙ୍କା ଦରରେ 30 କିଲୋଗ୍ରାମ ପ୍ୟାକେଟ୍ ବିକ୍ରି କରାଯିବ। ଦିଲ୍ଲୀ ଏନ୍ସିଆର୍ରେ ଜାତୀୟ କୃଷି ସମବାୟ ବିପଣନ ମହାସଂଘର ନାଫେଡର ଖୁଚୁରା ଆଉଟଲେଟ୍ ଚଣା ଡାଲିକୁ ବିକ୍ରି କରୁଛନ୍ତି। ଭାରତ ଡାଲର ଶୁଭାରମ୍ଭ ସହିତ ସରକାର ନିଜର ଚଣା ଷ୍ଟକକୁ ଡାଲି ଆଣି ଉପଭୋକ୍ତାଙ୍କୁ ଶସ୍ତା ଦରରେ ଯୋଗାଇ ଦେବା ଲାଗି ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ନାଫେଡ ଦ୍ୱାରା ଚଣା ଡାଲିର ମିଲିଂ ଓ ପ୍ୟାକେଜିଂ ଦିଲ୍ଲୀ ଏନ୍ସିଆର୍ରେ ନିଜ ଖୁଚୁରା ଦୋକାନ ଏବଂ ଏନ୍ସିସିଏଫ୍ କେନ୍ଦ୍ରୀୟ ଭଣ୍ଡାର ତଥା ସଫଳ ଆଉଟଲେଟ୍ ମାଧ୍ୟମରେ ବିତରଣ କରାଯାଇଥାଏ। ଏହି ବ୍ୟବସ୍ଥା ଅଧୀନରେ ରାଜ୍ୟ ସରକାରଙ୍କୁ ଚଣା ଡାଲି ମଧ୍ୟ ଯୋଗାଇ ଦିଆଯାଇଛି, ଯାହାକୁ ସେମାନେ ନିଜର କଲ୍ୟାଣକାରୀ ଯୋଜନା, ପୋଲିସ ଜେଲ୍ ଏବଂ ଉପଭୋକ୍ତା ସମବାୟ ଦୋକାନଗୁଡ଼ିକୁ ବିତରଣ କରିପାରିବେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜିଠାରୁ ଅନୁଗୁଳରୁ ରାଉରକେଲାକୁ ହାଇଟେକ୍ ବସ୍ ସେବା ଆରମ୍ଭ ହୋଇଛି। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ତରଫରୁ ଏହି ସେବାର ଶୁଭାରମ୍ଭ କରାଯାଇଛି। ବହୁ ଦିନରୁ ଏହି ରାସ୍ତାରେ ହାଇଟେକ୍ ବସ୍ ସେବା ଯୋଗାଇବା ପାଇଁ ଦାବି ହେଉଥିଲା, ଯାହା ବର୍ତ୍ତମାନ ଓଏସ୍ଆର୍ଟି ପୂରଣ କରିଛି। ଏହି ବସ୍ଟି ପ୍ରତିଦିନ ଅପରାହ୍ନ 5ଟାରୁ ଅନୁଗୁଳରୁ ବାହାରି ରାଉରକେଲାରେ ରାତି 11ଟାରେ ପହଞ୍ଚିବ। ବାଟରେ 12ଟି ସ୍ଥାନରେ ରହଣି ବ୍ୟବସ୍ଥା ରହିଛି। ସେହିପରି ରାଉରକେଲାରୁ ଏହି ବସ୍ଟି ଭୋର 5ଟା 45 ମିନିଟ୍ରୁ ଆହୁରି ଅନୁଗୁଳରେ ଦିନ 12ଟାରେ ପହଞ୍ଚିବ। ଯାତ୍ରୀମାନେ ଏ ନେଇ ଅନଲାଇନରେ ଟିକେଟ୍ ବୁକିଂ କରିପାରିବେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କାଲ ହେଲା ୟୁଟ୍ୟୁବ, ଚାଲିଗଲା ଯୁବକଙ୍କ ଜୀବନ। ୟୁଟ୍ୟୁବ ଦେଖି ଦାନ୍ତ ଚିକିତ୍ସା କରୁଥିବାରୁ ଯୁବକଙ୍କ ଜୀବନ ଚାଲି ଯାଇଥିବା ଜଣାପଡ଼ିଛି। ମୃତ ଯୁବକଙ୍କ ନାଁ ଅଜୟ ମହତ।
ଗତ କିଛି ଦିନ ହେବ ତାଙ୍କ ଦାନ୍ତରେ ପ୍ରବଳ ଯନ୍ତ୍ରଣା ହେଉଥିଲା। ଫଳରେ ସେ ତାଙ୍କ ଦାନ୍ତର ଚିକିତ୍ସା କରାଇବାକୁ ଚାହୁଁଥିଲେ। ତେଣୁ ସେ ଡାକ୍ତର ନିକଟକୁ ଯିବା ପରିବର୍ତ୍ତେ ୟୁଟ୍ୟୁବ୍ ଦେଖି ଉପଶମ ପାଇଁ ଚେଷ୍ଟା କରିଥିଲେ। ସୂଚନା ମୁତାବକ, 26 ବର୍ଷୀୟ ଯୁବକ ଅଜୟ ମହତୋ ତାଙ୍କ ଦାନ୍ତ ରୋଗରୁ ମୁକ୍ତି ପାଇବା ପାଇଁ ୟୁଟ୍ୟୁବ୍ ଦେଖି କନିଅର ମଞ୍ଜି ଖାଇ ଦେଇଥିଲେ। ଫଳରେ ମାତ୍ର କିଛି ସମୟ ମଧ୍ୟରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ପରିବାର ଲୋକ ତାଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଡାକ୍ତର ଯୁବକଙ୍କ ଚିକିତ୍ସା କରିବା ସହ ପରିବାର ଲୋକଙ୍କୁ ଯୁବକଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଅବଗତ କରାଇଥିଲେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସାହାରା ଇଣ୍ଡିଆର କୋଟି କୋଟି ନିବେଶକଙ୍କ ପାଇଁ ଏକ ଆଶ୍ଚର୍ଯ୍ୟ କଲା ଭଳି ଖୁସି ଖବର ଅଛି। ସମସ୍ତ ନିବେଶକଙ୍କ ବର୍ଷ ବର୍ଷ ଧରି ଅଟକି ରହିଥିବା ଜମା ଟଙ୍କା ଶୀଘ୍ର ଫେରସ୍ତ ହେବ। ବିଭିନ୍ନ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଗୃହମନ୍ତ୍ରୀ ଅମିତ ଶାହା ଖୁବ୍ ଶୀଘ୍ର ଏହି ବିଷୟରେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାକୁ ଯାଉଛନ୍ତି ଏବଂ ସାହାରା ଇଣ୍ଡିଆ ନିବେଶକଙ୍କ ଅଟକି ରହିଥିବା ଜମା ଟଙ୍କା ଫେରସ୍ତ ପାଇଁ ଏକ ପୋର୍ଟାଲ ଲଞ୍ଚ କରିବାକୁ ଯାଉଛନ୍ତି। ଖବର ଅନୁଯାୟୀ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା 18 ଜୁଲାଇ ମଙ୍ଗଳବାର ଦିନ ସାହାରା ରିଫଣ୍ଡ ପୋର୍ଟାଲ ଲଞ୍ଚ କରିବାକୁ ଯାଉଛନ୍ତି। ଏହି ପୋର୍ଟାଲ ସାହାରା ଭାରତର କୋଟି କୋଟି ନିବେଶକଙ୍କ ଟଙ୍କା ଫେରସ୍ତକୁ ନିଶ୍ଚିତ କରିବ, ଯେଉଁମାନେ ବର୍ଷ ବର୍ଷ ଧରି ସେମାନଙ୍କ ଟଙ୍କା ଫେରି ପାଇବାକୁ ଅପେକ୍ଷା କରିଥିଲେ। ସୂଚନା ଅନୁଯାୟୀ, କେନ୍ଦ୍ର ମନ୍ତ୍ରୀ ଶାହା ମଙ୍ଗଳବାର ଦିନ ସକାଳ 11ଟାରୁ ପୋର୍ଟାଲ ଆରମ୍ଭ କରିବାକୁ ଯାଉଛନ୍ତି। କୁହାଯାଇଛି ଯେ ସାହାରା ଇଣ୍ଡିଆର ସମସ୍ତ ନିବେଶକଙ୍କ ବିବରଣୀ ପୋର୍ଟାଲରେ ରହିବ। ଏହା ସହିତ ନିବେଶ ଏବଂ ଫେରସ୍ତ ପାଇଁ ଯୋଗ୍ୟ ନିବେଶକଙ୍କ ସୂଚନା ମଧ୍ୟ ପୋର୍ଟାଲରେ ଉପଲବ୍ଧ ହେବ। ଏଥିସହିତ ପୋର୍ଟାଲରେ କିପରି ଟଙ୍କା ଫେରସ୍ତ ପାଇଁ ଆବେଦନ କରିବେ, ତାହା ସୂଚାଇ ଦିଆଯିବ। ସାହାରା ଇଣ୍ଡିଆରେ ସର୍ବାଧିକ ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶରୁ ଜମାକାରୀ ଅଛନ୍ତି। କିଛି ଲୋକ ନିଜର ସମସ୍ତ ପୁଞ୍ଜି ସାହାରା ଇଣ୍ଡିଆରେ ଜମା କରିଥିଲେ। ଆଉ ଏବେ ସେମାନେ ଜମା ପୁଞ୍ଜି ଫେରିବା ପାଇଁ ବାରଦ୍ୱାର ଶୁଣ୍ଠି ପିଣ୍ଡା ହେଉଛନ୍ତି। ଜମାକାରୀଙ୍କ ନିବେଶ ଅବଧି ପୂରା ହେବା ପରେ ମଧ୍ୟ ଜମା ପୁଞ୍ଜି ନ ମିଳିବାରୁ ଅନେକ ରାଜ୍ୟଗୁଡ଼ିକରେ ଲଗାତାର ସାହାରା ଇଣ୍ଡିଆ ବିରୁଦ୍ଧରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି।